ରାଜ୍ୟର ଉଠା ଦୋକାନୀମାନଙ୍କ ପାଇଁ ରାଜ୍ୟ ସରକାର ପ୍ରତି ଉଠା ଦୋକାନୀଙ୍କ ପିଛା 3000 ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିବା ସହିତ ଉଠା ଦୋକାନୀଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କରିଥିଲେ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ ଗୃହରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ, ପୌର ଅଧିକାରୀଙ୍କ ସମେତ ଅନ୍ୟ ଉଠା ଦୋକାନୀମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରିଥିବା ସହାୟତାର ଘୋଷଣାରେ ଯୋଗଦାନ କରିଥିଲେ। ଏହି ଯୋଜନାରେ ଭଦ୍ରକ ଜିଲ୍ଲାରୁ 2957 ଓ ଭଦ୍ରକ ବ୍ଲକ ଓ ପୌରପାଳିକାରୁ 1692 ଜଣ ଉଠା ଦୋକାନୀ ସହାୟତା ପାଇଥିବା ନେଇ କହିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକ ସାରା ଓଡ଼ିଶାରେ ଆଜି ଉଠା ଦୋକାନୀମାନଙ୍କ ପାଇଁ, ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ଏଇ କୋଭିଡ଼ ସହାୟତା ଘୋଷଣା ଆଜି କରିଛନ୍ତି। ଆଜି 1,01,000 ସାରା ଓଡ଼ିଶାରେ ଷ୍ଟ୍ରିଟ୍ ଭେଣ୍ଡରମାନେ ଏଇ ବେନିଫିଟ୍ ପାଇବେ। ଏଇ ବେନିଫିଟ୍ରେ ପ୍ରତ୍ୟେକ ଷ୍ଟ୍ରିଟ୍ ଭେଣ୍ଡର 3000 ଟଙ୍କା କରି କୋଭିଡ଼ ସହାୟତା ରାଶି ପାଇବେ। ୟା ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଯେତେବେଳେ କୋଭିଡ଼ ଆସିଥିଲା, ସେତେବେଳେ ପାଇଥିଲେ 3000 କରି। ସେକେଣ୍ଡ ବେଳେ ୱେଭ୍ ବେଳେ 3000 କରି ସେକେଣ୍ଡ ପାଇଥିଲେ। ଏ ଯେଉଁ ଥାର୍ଡ଼ ୱେଭ୍ ଆସୁଛି, ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ 3000 କରି ପ୍ରତ୍ୟେକ ଷ୍ଟ୍ରିଟ୍ ଭେଣ୍ଡରକୁ ଦେଇଛନ୍ତି। ଆମ ଜିଲ୍ଲାରେ 2957 ଷ୍ଟ୍ରିଟ୍ ଭେଣ୍ଡର ଏଇ ବେନିଫିଟ୍ ପାଇବେ ଏବଂ
ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଏଥିସହିତ ଆଗକୁ ଭଦ୍ରକ ପୌରପାଳିକା ଅଧୀନରେ ଚାରିଟି ଭେଣ୍ଡିଂ ଜୋନ୍ ତିଆରି କରିବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ନିର୍ବାଚନ ମଣ୍ଡଳୀ ଭଦ୍ରକ ମ୍ୟୁନିସିପାଲିଟିରେ 1692 ଷ୍ଟ୍ରିଟ୍ ଭେଣ୍ଡର ଏଇ ଯୋଜନା ସାମିଲ ହୋଇଛନ୍ତି। ୟା ଛଡ଼ା ଆଗାମୀ ଦିନରେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ଆମେ ଭେଣ୍ଡିଂ ଜୋନ୍ ମଧ୍ୟ କରୁଛୁ। ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ଚାରୋଟି ଭେଣ୍ଡିଂ ଜୋନ୍ ହେଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଚାରିଆଡ଼େ ସୁନ୍ଦର କରି ଆମ ଷ୍ଟ୍ରିଟ୍ ଭେଣ୍ଡର ଭାଇମାନଙ୍କୁ ଭେଣ୍ଡିଂ ଜୋନ୍ କରି ଦିଆଯିବ, ଯେଉଁଦ୍ୱାରା କି ସେମାନଙ୍କର ବିଜନେସ୍ କରିବା ସହିତ ସେମାନେ ଆହୁରି ଅଧିକ ବିଜନେସ୍ ସେ କରିପାରିବେ ସେ ଭେଣ୍ଡିଂ ଜୋନ୍ ମାଧ୍ୟମରେ। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ, ଗରିବ ଲୋକଙ୍କ ସହିତ ଥିଲେ, ଏବେ ମଧ୍ୟ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଦୁଇ ଥରେ ଆମକୁ 3-3 ହଜାର କରିକି ଦେଇଛନ୍ତି ଆମକୁ ସହାୟତା, ପୁଣି ଆଉ ଥରେ ଦେବାକୁ ଯାଉଛନ୍ତି। ମୁଁ ଭଦ୍ରକ ଷ୍ଟ୍ରିଟ୍ ଭେଣ୍ଡର ସଂଘ ତରଫରୁ ତାଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।